ଶ୍ରୀ ଅଜୟ କୁମାର ନାୟକ, ବ୍ଲକ କୃଷି ଅଧିକାରୀ, ଶେରଗଡ଼। ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ ଏଇ ଯେଉଁ ଆମର ନ୍ୟୁଟ୍ରିସିରିଆଲ ରାଗି ଯେଉଁ ଆମର ପ୍ରଦର୍ଶନ ଏଇଠି ଦିଆହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନେ ଆଗରୁ ଯେମିତି ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲେ, ସେଇଟା ବଦଳାଇବା ପାଇଁ ଆମର KMR 2 ଭଲ ଉନ୍ନତ ଧରଣର ବିହନ ଚାଷୀମାନଙ୍କୁ ଦିଆହେଇଛି। ଆଉ ସେମାନେ ଭଲ ଭାବରେ ତଳି ନ ପକାଇକିରି ମଧ୍ୟ ଛଟା ବୁଣା କରିଦେଉଥିଲେ କିମ୍ବା ତଳି ଭଲ ଭାବରେ ରହୁନଥିଲେ। ତେଣୁ ଆମେ ତାଙ୍କୁ ତଳି ପକାଇବା ପାଇଁ କହିଛୁ ଆଉ ଧାଡ଼ିରେ ରୋଇବା ପାଇଁ ବି କହିଛୁ। ଧାଡ଼ିରେ ରୋଇବା ଦ୍ୱାରା ଯେଉଁ ଘାସ ଆମର ଡିପୋ ଜମିରେ ଯେଉଁଠି ଘାସ ଉଠିଯାଉଛି, ତାଙ୍କୁ ସେଥିରେ ଆମର ସାଇକେଲ ବିଡ଼ର ଦିଆହେଇଛି। ଏ ସାଇକେଲ ବିଡ଼ର ଦେବା ଫଳରେ ଏ ସାଇକେଲ ବିଡ଼ରରେ ଯେତେବେଳେ ଧାଡ଼ିରେ ସେମାନେ ସାଇକେଲ ବିଡ଼ରଟା ଚଲେଇକି ନେବେ, ସେଥିରେ ଯେଉଁ ଛୋଟ ଛୋଟ ଘାସ ସବୁ ଉଠୁଛି, ସେ ଘାସ ଯାକ ଚେରରୁ ଉପୁଡ଼ିଯିବ। ଉଠିକିରି ହୁଡ଼ା ବି ଟେକା ହେଇପାରିବ ସେଥିରେ ଟିକେ ଦବେଇକିରି ତାକୁ ବ୍ୟବହାର କଲେ। ଆଉ ସେ ଯେଉଁ ଘାସ ଗୁଡ଼ା ରହିବ, ସେ ମାଟିରେ ପୋତି ହେଇକିରି ସେଇଟା ବି ଗଛକୁ ଖାଦ୍ୟ ସାର ମିଳିପାରିବ। ତା ଛଡ଼ା ଆଉ ଆମର ଯେଉଁ ଏବେ ଯେଉଁ ଦିଆହେଇଛି ଆଜୋସ୍ପିରିଲମ୍ ଆଉ PSB ଯେଉଁ ତରଳ ଆମର NPK 2 ଯେଉଁ ଔଷଧଟା ହେକ୍ଟର ପିଛା 10 ଲିଟର ଦିଆହେଇଛି, ସେଇଟା ସିଞ୍ଚନ କରିବା ଦ୍ୱାରା ଆଉ ଆମର ଏ ମାଣ୍ଡିଆର ଅମଳ ବୃଦ୍ଧି ହେଇପାରିବ। ତା ଛଡ଼ା ଆମର ଏଇଠି ଯେଉଁ ଅଭାବ ବିକ୍ରି କିଛି ନାହିଁ। ଯେତିକି ଉତ୍ପାଦନ ହେଉଛି, ଲୋକ ସେମାନେ ତାଙ୍କର ନିଜର ବ୍ୟବହାର ପାଇଁ ରଖିକିରି ଲୋକାଲ ସେଲ୍ସ ବି ହେଇଯାଉଛି ତାଙ୍କର। ଲୋକ ବି ଆଗ୍ରହ ଅଛନ୍ତି ଯେ ଏ ମାଣ୍ଡିଆ ଚାଷ କରି ତାଙ୍କ ଏରିଆରେ ଯାହା ଡିମାଣ୍ଡ ରହୁଛି ମାଣ୍ଡିଆ, ସେମାନେ ପରସ୍ପର ସହିତ ବ୍ୟବହାର କରିପାରୁଛନ୍ତି। ତା ଛଡ଼ା ଏ ଲୋକମାନେ ଯେତେ ସବୁ ଏ ଯେଉଁ ମଧୁମେହ ରୋଗୀ ଯେତେ ସବୁ ବାହାରୁଛନ୍ତି, ତେଣୁ ମାଣ୍ଡିଆର ଆବଶ୍ୟକତା ବି ରହୁଛି, ଡିମାଣ୍ଡ ବି ରହୁଛି। ତେଣୁ ଆମର ଅମଳ ହେଲା ପରେ ପରେ ଲୋକ ଲାଇନ୍ ଲଗେଇକିରି ମାଣ୍ଡିଆ ନେଇଯାଉଛନ୍ତି।
ମୋ ନାମ ଜିତେନ୍ଦ୍ର ବେହେରା। ଏଇ ଖିରିଡ଼ା ପଞ୍ଚାୟତ ହାଡ଼ିଚିରା ଗ୍ରାମର ମୁଁ କୃଷି ଗ୍ରାମ ସେବକ। ଏଠି ଆମର ଆଗରୁ ମାଣ୍ଡିଆ ଚାଷ ହେଉଥିଲା, କିନ୍ତୁ ସେମାନେ ପୁରୁଣା ଯେଉଁ ଆମର ଭେରାଇଟି ଥିଲା, ଲୋକାଲ୍ ଭେରାଇଟି ମାନେ ମାଣ୍ଡିଆ କରୁଥିଲେ, ଯାହାଫଳରେ ବହୁତ ଅମଳ କମ୍ ଆସୁଥିଲା ଆଉ ଚାଷୀମାନଙ୍କୁ ସେଥିରେ ଲସ୍ ବି ହେଉଥିଲା। ତେଣୁ ଚାଷୀମାନେ ବିରକ୍ତ ହେଇକିନା ଏ ମାଣ୍ଡିଆ ଚାଷଟାକୁ ଛାଡ଼ି ଦେଇଥିଲେ। ମୁଁ ଯେବେ ଗାଁକୁ ଆସିଲି, ମାଣ୍ଡିଆ ଚାଷ ବିଷୟରେ ଚାଷୀମାନଙ୍କୁ କହିଲି। ପ୍ରଥମେ ତ ଚାଷୀମାନେ ରାଜି ହେଲେ ନାହିଁ, କାରଣ ତାଙ୍କୁ ବହୁତ ଆଗରୁ ଏଇ ଚାଷ କରି ତାଙ୍କୁ ଲସ୍ ହେଇଛି। ତେଣୁ ମୁଁ ବହୁ ବୁଝାବୁଝି କଲା ପରେ ତାଙ୍କୁ ଆଶ୍ୱାସନା ଦେଲି ଯେ ଆପଣଙ୍କର ଯେତିକି ଅମଳ ହେଉଥିଲା ଆଗେ, ତା'ର 3ରୁ 4 ଗୁଣ ଅମଳ ଆମେ ବଢ଼େଇ ପାରିବା, ନୂତନ ପଦ୍ଧତି ଅବଲମ୍ବନ କରିବା। ସରକାରଙ୍କର ଆମର ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ ଯେଉଁ ପ୍ରୋତ୍ସାହନ ରାଶି ଅଛି ବା ପ୍ରୋତ୍ସାହନ ଯାହା ଯାହା ଆମ ଦେବାର ଅଛି, ଇନପୁଟ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେବି ଆଉ ନୂତନ ନୂତନ ପଦ୍ଧତି ଅବଲମ୍ବନ କରି ଆପଣଙ୍କର 3ରୁ 4 ଗୁଣ ଅମଳ ମୁଁ ବଢ଼େଇବି, ତାଙ୍କୁ ଆଶ୍ୱାସନା ଦେଲି। ଆଶ୍ୱାସନା ଦେଲା ପରେ ମଧ୍ୟ ସେମାନେ ରାଜି ହେଉନଥିଲେ। ପୁଣି ମୁଁ କହିଲି ଯେ ଠିକ୍ ଅଛି। ବହୁ କଷ୍ଟରେ 35 ଲୋକଙ୍କୁ ନେଇକି 15 ହେକ୍ଟର ଜମିରେ ଏଇ ଚାଷ କରିବା ପାଇଁ ସ୍ଥିର କରାଗଲା। ଯେତେବେଳେ ମୁଁ ବିହନଟା ଦେଲି ଲୋକମାନଙ୍କୁ, ସେମାନେ ବିହନ ବିଶୋଧନ କରିକିନା ତଳି ପକାଇଲେ। ସେ ସମୟରେ ମଧ୍ୟ ମୁଁ ନିଜେ ଆସି ତାଙ୍କ ପାଖରେ ରହି ସେ ବିହନ ବିଶୋଧନ କରି ତଳି ପକାଗଲା। ତଳି 15ରୁ 20 ଦିନ ହେଲା ପରେ ଆମେ ତାକୁ ଉନ୍ନତ ଚାଷ କରି, ଜମିକୁ ଚାଷ କରି ଆମେ ଧାଡ଼ିରେ ଧାଡ଼ିକି ଧାଡ଼ି 15 ଏବଂ ଗଛକୁ ଗଛ 10 ସେଇ ଅନ୍ତରରେ ଆମେ ତାକୁ ରୋହିଲୁ, ଧାଡ଼ି ରୁଆ କଲୁ। ତାପରେ ପରେ ଆମେ ଲୋକଙ୍କୁ ଘାସ ଧାଡ଼ି ରୁଆ କରିବା ଦ୍ୱାରା ସେମାନେ ବି ଦେଖିଲେ ଗଛରେ ଭଲ ପିଲ ଆସୁଛି ଆଉ ଘାସ ବାଛିବା ବି ସହଜ ହେଇଯାଉଛି। ଆଉ 2-3 ସପ୍ତାହ ପରେ ଆମେ ସେମାନଙ୍କୁ ଗୋଟେ ସାଇକେଲ ୱିଡ଼ର ଦେଲୁ, ଯାହାଫଳରେ ଧାଡ଼ିରେ ସାଇକେଲ ୱିଡ଼ରଟି ବୁଲାଇଲେ ଘାସଟା ସହଜରେ ଉପୁଡ଼ି ପୁଣି ସେ ମାଟିରେ ମିଶି ଯାଉଛି। ସେଇଟା ବି ସେମାନେ ଦେଖିଲେ ଯେ ଯାହାଦ୍ୱାରା ଆମର ସାର ବି କିଛି ଗଛକୁ ମିଳିପାରୁଛି ଆଉ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ୁଛି। ବର୍ତ୍ତମାନ ସେମାନେ ଅରାଜି ଥିଲେ, ବର୍ତ୍ତମାନ ଏଇ ଚାଷଟାକୁ ଦେଖି ସେମାନେ ଭାରି ଖୁସି ହେଉଛନ୍ତି। ଧାଡ଼ି ରୁଆ କଲେ କ'ଣ ଲାଭ ହେଉଛି, ଅମଳ କେମିତି ବଢ଼ିବ, ସେମାନଙ୍କର ଗୋଟେ ବିଶ୍ୱାସ ଆସିଯାଇଛି। ଆଉ ଆମେ ତାଙ୍କୁ ଗୋଟେ ଜୀବସାର ଦିଆଯାଇଛି, ଯେଉଁଟା ସ୍ପ୍ରେ କରିବା ଦ୍ୱାରା ସେମାନଙ୍କର ଗଛ ଭଲ ଅଛି ବର୍ତ୍ତମାନ କଣ୍ଡିସନ୍। ଆଉ ଯେଉଁ ବର୍ତ୍ତମାନ କଣ୍ଡିସନ୍କୁ ଦେଖି ଆଉ ଯେଉଁ ଥୋପ ଭଲ ଅଛି, ଗଛ ବି ଭଲ ଅଛି, ତ ତାଙ୍କର ଗୋଟେ ତାଙ୍କେ ଯେଉଁ ଭାବୁଥିଲେ ଆମକୁ ଲସ୍ ହେଇଯିବ, ଆମେ କରିବୁନୁ ଚାଷଟି, କିନ୍ତୁ ବର୍ତ୍ତମାନର କଣ୍ଡିସନ୍ ଦେଖି, ଫସଲର ଅବସ୍ଥା ଦେଖି ସେମାନଙ୍କର ଆଶା ଅଛି ଯେ ଆମର ଫସଲ ଆଗ ପ୍ରତି 3ରୁ 4 ଗୁଣ ଅମଳ ଅଧିକ ହୋଇପାରିବ, ଯାହାଫଳରେ ଆମେ ଟିକେ କିଛି ଲାଭ ପାଇପାରିବୁ। ଆଉ ଏଇ ଚାଷଟିକୁ ପରବର୍ତ୍ତୀ ସମୟରେ ଆମେ ତାକୁ ମାନେ ଚାଲୁ ରଖିବା ପାଇଁ ସେମାନେ ଆଶା ବାନ୍ଧି ରହିଛନ୍ତି।
ମୁଁ ଟୁନା ବିଷୋୟୀ, ଖିଡ଼ା ପଞ୍ଚାୟତର ଶେରଗଡ଼ ବ୍ଲକର ହାଡ଼ିଚିରା ଗ୍ରାମର କୃଷକ ସାଥୀ 2 ଆଉ ଚାଷୀ ବି ମଧ୍ୟ। ମୁଁ ହେକ୍ଟରଟି ଜମି ପାଇଁ ମାଣ୍ଡିଆ, ଏ ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନରୁ ମାଣ୍ଡିଆ ଗ୍ରହଣ କରିଛି। ଆଉ ଆଗେ ଆମେ ଦେଶୀ ମାଣ୍ଡିଆ କରୁଥିଲୁ, ମନ ଇଚ୍ଛା ବୁଣି ଦେଉଥିଲୁ, ଯେହେତୁ ଭରଣା ଜମିରେ ନଉତି ହେବ ମାଣ୍ଡିଆ ହେଉଥିଲା। ଏବେ ସରକାର ଏ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ଆଉ ଭଲ ଅମଳ ହେବ ବୋଲି ସାର୍ମାନେ ଆସିକି କହିଛନ୍ତି। VLW sir, BO sir ଏମାନେ ସବୁ ଆସିକି ଆମକୁ ବୁଝେଇଲେ, ଧାଡ଼ି ରହିବ, ଭଲ ଥୋପା ହେବ। ଏଥିରେ ଜୈବ ସାର ବି ଦେଇଛନ୍ତି ଆଉ ଲିକ୍ୱିଡ଼ ବି 10 ଲିଟର ନାଖେ ହେକ୍ଟର ପିଛା ଦେଇଛନ୍ତି। ଗୋଟେ ଗୋଟେ ସାଇକେଲ ଦେଇଛନ୍ତି। ଧାଡ଼ି ରହିଲେ ମାନେ ଅଳ୍ପ ଅଳ୍ପ ଛୋଟ ଛୋଟ ଘାସ ହେବା ସମୟରେ ସେ ସାଇକେଲଟା ଚଷି ଚଷି ନେଲେ କୋଡ଼ିଲା ଭଳିଆ। ଗୋଟେ ଜଣେ କୋଡ଼ିଲେ ତ ଭରଣୀ ଜମିକି 5 ଦିନ ଲାଗୁଥିଲା, ଏଇଟା ଜଣେ କୋଡ଼ିଲେ ଭରଣୀ ଜମିକି ଗୋଟେ ଦିନରେ କୋଡ଼ିଦେବ। ତେଣୁକରି ଏ ସାଇକେଲଟା ବି ଦେଇଛନ୍ତି। ଆଉ ଜଣେ ହେକ୍ଟରଟି ଲେଖାଏଁ ଆମେ ନେଇଛୁ। ଏଇଭଳିଆ 35ଟି ଚାଷୀ 15 ହେକ୍ଟର ପାଇଁ ଆମେ ମାଣ୍ଡିଆ ନେଇଛୁ। ଆଉ ଏ ମାଣ୍ଡିଆ ଆଗେ ଚାହିଦା ହେଉଥିଲା ସତ, କିନ୍ତୁ ଅମଳ କିଛି ହେଉନଥିଲା। କିଛି ଲାଭ ନ ହେବାରୁ ଆମେ କୃଷକମାନେ ଏ ଚାଷ ଛାଡ଼ିବା ପାଇଁ ବାଧ୍ୟ ହେଲୁ। ହେଲେ ଏବେ ବିହନ ମିଳୁନଥିଲା, ଏବେ ସରକାର ତ ବିହନ ବି ଦେଲେ, ଜୈବିକ ସାର ଦେଲେ, ତାପରେ ପ୍ରୋତ୍ସାହନ ବି ଦେଉଛନ୍ତି ଆଉ ସାଇକେଲ ଦେଲେ। ଆହୁରି ଅସୁବିଧା ପଡ଼ିଲେ ଔଷଧ ବି ଛିଞ୍ଚନ କରିବାକୁ ଦେବେ ରୋଗ ଲାଗିଲେ ବୋଇଲେ ଆର ଭଲ ଅମଳ ହେବ। ଭଲ ଅମଳ ହେଲେ ଡାଇବେଟିସ୍ ପେସେଣ୍ଟ ପାଇଁ ଭଲ ଯୋଗାଇ ପାରିବୁ ବୋଲି ଆମର ଆଶା। ପାହାଡ଼ିଆ ଜମି ଆମର ଏପଟେ ବହୁତ ଅଛି ଆଉ ସରକାର ପ୍ରୋତ୍ସାହନ ଦ୍ୱାରା ଏ ଯାହା କରୁ ବୋଲି ଏଇ ବର୍ଷର ଅମଳ ଅଧିକ ହେଲେ ଆମେ ଆଗଲା ବର୍ଷଠୁ ଅଧିକ କରୁ ବୋଲି ଆମର ଆଶା।